ଫିଲ୍ମ ହେରା ଫେରି 3କୁ ନେଇ ଏବେ ବି ସମସ୍ୟା ଲାଗି ରହିଛି। କିନ୍ତୁ କିଛି ଦିନ ପୂର୍ବେ ଖବର ଆସିଥିଲା ଯେ ପରେଶ ରାୱଲ ହେରା ଫେରି 3ରେ ନଜର ଆସିବେ ନାହିଁ। ଏହାପରେ ଅକ୍ଷୟ କୁମାର ଓ ପରେଶ ରାୱଲଙ୍କ ମଧ୍ୟରେ ମତାନ୍ତର ଖବର ଆସିଥିଲା। କିନ୍ତୁ ଏବେ ପୁଣି ଥରେ ଏମିତି ଏକ ଖବର ଆସିଛି ଯେ ପରେଶ ରାୱଲ ହେରା ଫେରି 3ରେ ଅଭିନୟ କରିବେ ନାହିଁ ଏବଂ ସେ ଫିଲ୍ମର ସାଇନିଂ ଆମାଉଣ୍ଟ ମଧ୍ୟ ଅକ୍ଷୟ କୁମାରଙ୍କୁ ଫେରାଇ ଦେଇଛନ୍ତି। ସେ ନିର୍ମାତାଙ୍କୁ 15% ବାର୍ଷିକ ସୁଧ ସହ ସାଇନିଂ ଆମାଉଣ୍ଟରେ ମିଳିଥିବା 11 ଲକ୍ଷ ଟଙ୍କା ଫେରାଇ ଦେଇଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ ତାଙ୍କର ସମୁଦାୟ ଫି ହେଉଛି 15 କୋଟି ଟଙ୍କା ଥିଲା। ସେଥିରେ ଲେଖାଯାଇଥିଲା ଯେ ଫିଲ୍ମର ରିଲିଜ୍ର ଏକ ମାସ ପରେ ପରେଶ ରାୱଲଙ୍କୁ 14.89 କୋଟି ଟଙ୍କା ଦିଆଯିବ। ଏଥିରେ କିନ୍ତୁ ପରେଶ ରାୱଲ ଏହି ସର୍ତ୍ତରେ ଖୁସି ନଥିଲେ। ସାଇନିଂ ଆମାଉଣ୍ଟ ଫେରସ୍ତ କରିବାକୁ ନେଇ କିମ୍ବା ଫିଲ୍ମରୁ ଦୂରେଇ ଯିବା ପାଇଁ ଏବେ ସୁଦ୍ଧା ପରେଶ ରାୱଲ କିମ୍ବା ଅକ୍ଷୟ କୁମାରଙ୍କ ପକ୍ଷରୁ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଆସିନାହିଁ। ଏହାର ଅର୍ଥ ହେଉଛି ହେରା ଫେରି 3 2026 ଶେଷ କିମ୍ବା 2027 ମସିହା ପୂର୍ବରୁ ମୁକ୍ତିଲାଭ କରିବାର ସମ୍ଭାବନା କମ୍ ରହିଛି।